Jay Jagannath, welcome back to my channel. ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି Nayagarh ଗୋଟେ ବହୁତ ହି ସୁନ୍ଦର ଜାଗାକୁ, କେଉଁଠିକି Balangir park, ଯେଉଁଟାକି ନୂଆ ହେଉଛି, ଏବେ construction ଚାଲିଛି, ପୁରା ତ complete ହେଇନି, but କିଛି କିଛି ସବୁ ଲୋକ ଆସୁଛନ୍ତି, ବୁଲିକି ଯାଉଛନ୍ତି। ତ ମୁଁ ଭାବିଲି ମୁଁ କାହିଁକି ଯାଇକି explore ନ କରିବି? ଯଦି ମୁଁ ଦେଖୁଛି, ଆପଣମାନଙ୍କୁ କାହିଁକି ନ ଦେଖେଇବି? ତ ଚାଲନ୍ତୁ start କରିବା ଆଜିର ବ୍ଲଗ୍ଟି। ଦେଖନ୍ତୁ, ଆମେ ସେଇଠୁ start କଲୁ ଆଉ ଏଇଠି ଆମେ ଗାଡ଼ିରେ ଯାଉଛୁ। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବଡ଼ ପୋଖରୀ ଟାଇପ୍ର କରିଛନ୍ତି। May ବି ଏଠି boating ହେବ ବୋଧେ। ଆଉ ସବୁଠୁ ଭଲ କଥା ଦେଖନ୍ତୁ, ପାହାଡ଼ କେମିତି ପୁରା ଚାରିକଡ଼େ ଅଛି। ଏଇ ସୁନ୍ଦର ମାନେ ଆଉ ଏଇ ଦୃଶ୍ୟ ଆପଣଙ୍କୁ କେଉଁଠି ବି ଦେଖିବାକୁ ମିଳିବନି। ମାନେ ଏମିତି ସବୁ park ତ ସବୁ ଡିଷ୍ଟ୍ରିକ୍ଟରେ ଅଛି। ଯାଜପୁରରେ ଯେମିତି ଗୋଟେ ଅଛି, Bhanjanagar ଯେମିତି ଅଛି, ସେମିତି ତ ନୟାଗଡ଼ରେ ବି ଗୋଟେ ଅଛି। ନୟାଗଡ଼ରେ ସବୁଠୁ ସୁନ୍ଦର ହେଲା ଚାରିକଡ଼େ ପାହାଡ଼। ମାନେ ଏଇ ଯେଉଁ ମାନେ ଏଇ ଯେଉଁ nature ପୁରା ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବନି। ମାନେ ଗଛ ଅଛି, ପୁରା ଗ୍ରିନେରୀରେ ଭରପୁର ଅଛି ପୁରା। ତ ଚାଲନ୍ତୁ ମୋ ସହିତ, ପୁରା round ପୁରା ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ସବୁ ଅଛି ଆଉ କ'ଣ କ'ଣ ହେଇଛି, କ'ଣ ସବୁ ହେଇନି ଆଉ କ'ଣ ସବୁ ଚାଲିଛି।
Park ଅଛି। Garden park ବି ହେଇପାରେ।
Garden walk କରିପାରିବ, open gym.
Open.
ରାସ୍ତା ନାହିଁ ଆଗରେ।
ତ ଏଇଠି ଗୋଟେ children park ହେଇଛି ଆଉ ଚାଲିଛି, ସେ ବି ସବୁ ଗଛ ଫଛ ଲଗା ଚାଲିଛି, ଘାସ ବି ସବୁ ଚାଲିଛି, ପୁରା ତ ହେଇନି। ଲୋକ ସବୁ ଆସୁଛନ୍ତି, ଖେଳି ବୁଲିକି ସବୁ ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ପିଲାମାନେ ସବୁ ଖେଳୁଥିଲେ। ତ ମୋ ଛୁଆ ଦୁଇଟା ବି ସେଇଠି ଦୌଡ଼ିକି ବସି ପଡ଼ିଲେଣି ଦୋଳି ଫୋଳିରେ। ତ ଚାଲନ୍ତୁ, ସେମାନେ ଖେଳିବା enjoy କରନ୍ତୁ। ମୁଁ ଟିକେ ଆଉ ଟିକେ ବାହାର ଚାରିକଡ଼ ସବୁ ଦେଖେଇ ଦେଉଛି ଆପଣଙ୍କୁ। ବାସ୍, ଛୁଆଙ୍କର ଖେଳ ସରିଗଲା, ଏବେ ଆମେ ବାହାରିକି ଯାଉଛୁ। ଆଉ କେମିତି ଲାଗିଲା ଆପଣଙ୍କୁ Balangi park, ମୋତେ ନିଶ୍ଚିତ comment କରି ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ please subscribe କରିନିଅନ୍ତୁ, ପାଖରେ ଥିବା bail ଆଇକନ୍କୁ ମଧ୍ୟ click କରିନିଅନ୍ତୁ। Thank you for watching.
वो इसका पूजा होती है।
तोड़ना मत, बाद में।